କରୁଛନ୍ତି। ମୁଁ ଆପଣଙ୍କର କିଛି ପର୍ସନାଲି କିଛି ମୋ ରାଗ ରଖିଛନ୍ତି କି ମୋ ଉପରେ? ତ ଆରାମସେ ମୁଁ କହିବି, ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା। ହେଲା, ଚାହୁଁଛନ୍ତି ନା?
ସେଇ ପରିବର୍ତ୍ତନ ଆମେ ଚାହୁଁଛୁ।
ତ ମତେ ସଫିସିଏଣ୍ଟ ସମୟ ଦରକାର। ମତେ
ଫସେଇ ଦେଇଛନ୍ତି।
ଫସେଇ ଦେଇଛନ୍ତି।
ଫସେଇ ଦେଇଛନ୍ତି।
ତଥ୍ୟ ପ୍ରମାଣର ସହିତ ଦେବି ମୁଁ।
ଯୋଉ ବଡ ବଡିଆ ମାନେ।
ତଥ୍ୟ ପ୍ରମାଣର ସହିତ ମୁଁ ଦେବି, ଆଜି ନହେଲେ କାଲି ଦେବି। ମତେ ଏନଫ ସମୟ ଦରକାର। ମୋର ତଥ୍ୟ ପ୍ରମାଣ, ମୁଁ ସବୁ କିଛି ଡିଟେଲ୍ସ ଦେବି।
ମୁଖା ଖୋଲିବ କି?
ହଁ, ଖୋଲିବ। କାହିଁ, କେମିତି ଖୋଲିବନି? ଖୋଲିବ ନା, ମୁଁ ଛାଡ଼ିବିନି।
ସବୁ ଫସେଇ ଦେଇଛନ୍ତି ଅର୍ଚ୍ଚନା, ଫସେଇ ଦେଇଛନ୍ତି।
ଆଜ୍ଞା।
ଅର୍ଚ୍ଚନା ଫସେଇ ଦେଇଛନ୍ତି।
ଆପଣମାନଙ୍କ ଆଖି ଆଗରେ ଅଛି। ଲକ୍ଷ୍ମୀ ସାଗର କେସ୍ରୁ
ଅର୍ଚ୍ଚନା ଫସେଇ ଦେଇଛନ୍ତି। ଅର୍ଚ୍ଚନା ଫସେଇ ଦେଇଛନ୍ତି କି?
କେସ୍ରୁ ଶ୍ରଦ୍ଧାଞ୍ଜଳି ବେହେରା ଲକ୍ଷ୍ମୀ ସାଗର କେସ୍ ଯେତେବେଳେ ଦେଇଥିଲା ଅକ୍ଷୟ ପରିଜା ଏଗେନଷ୍ଟରେ, ସେତେବେଳଠୁ ଆଜି ପର୍ଯ୍ୟନ୍ତ ଚେକ୍ କରନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। 27, 29ରେ ଆଉ 2ରେ କେମିତି ଅଭିଯୋଗ ହେଲା? କାହିଁକି ପ୍ରେସ୍ ମିଟ୍ କରିକି ମତେ ଆରେଷ୍ଟ କରିଥାନ୍ତ? ପ୍ରେସ୍ ମିଟ୍ କରିକି ମତେ ଆରେଷ୍ଟ କରିଥାନ୍ତ? ମୁଁ କଣ ଏମିତି କଲି? ମୋ ଆଖି ମୁହଁ ପାଟିରେ ବନ୍ଦ କରିକି ମତେ ଆରେଷ୍ଟ କଲା। ପ୍ରେସ୍ ମିଟ୍ ମୁଁ କରିଥାନ୍ତା। ମୁଁ କ'ଣ ଆତଙ୍କବାଦୀ ଭଳିଆ ଦେଖାଯାଉଛି ଆପଣମାନଙ୍କୁ? ଆପଣମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ। କିନ୍ତୁ ଆପଣମାନେ କିଛି ନ ଜାଣିକି ମତେ ଆପଣମାନେ ବଦନାମ କଲେ। ବହୁତ ଦୁଃଖର ବିଷୟ। ମୋର 5 ବର୍ଷର ଗୋଟେ ଛୋଟ ଛୁଆ, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡ଼ିବ। ଯୋଉମାନେ ଏମିତି କରୁଛନ୍ତି, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡ଼ିବ, ସେ ନିର୍ଦ୍ଦୋଷ। ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ, ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି। ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ। ସେଇଥିପାଇଁ ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିଙ୍କୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ଼ ବଡ଼ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି ଆସନ୍ତୁ, ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କ'ଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବେ ଆପଣମାନେ। ସାରା ରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ୍ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆଉ ଆପଣମାନେ ହିଁ ସେଥିରେ ମୋତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରିଛି।